आज थोड़ा सा दिक्कत हो गया है हम लोग के साथ, लोग वापस जा रही है। यहाँ पे आईडी चेक हो रहा है सबको। अब प्यार से दे रहा है। इधर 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 इधर। ठीक है, बाय बाय, टेक केयर, आराम से।
और ये है एडम साहब, मुझे ये लेके गए थे घर बैंगलोर एयरपोर्ट से और आज भी लेके आए और मुझे बहुत अच्छा लगा। इसी तो हमारे फैमिली ड्राइवर ही बन गए हैं, एकदम बढ़िया लगा। तो बहन को भी मैंने बता दिया है, जब भी ज़रूरत पड़े बुलाना। Thank you, thank you, bye.
Airport. And once airborne, our flight time shall be about 50 minutes. And I'll speak with you.
ବହୁତ ଡେରିରେ ଆସିକି ଏଇନେ ପହଞ୍ଚିଲେ, ମାନେ ଜଷ୍ଟ 40 ମିନିଟ୍ ପୂର୍ବରୁ, ବହୁତ ମାନେ ଆଉ 20 ମିନିଟ୍ ପୂର୍ବରୁ ଗେଟ୍ ବନ୍ଦ ହେଇଯାଏ। ପହଞ୍ଚିକି ସିକ୍ୟୁରିଟି ଚେକ୍ ଆପଣଙ୍କୁ ଦେଖିଲେ, କେହି ଲୋକ ନଥିଲେ, ଦୌଡ଼ା ଦୌଡ଼ି ହେଇକି ଆସିଛି ପୁରା। ତଥାପି ବାଙ୍ଗାଲୋର ଏୟାରପୋର୍ଟ ଟିକେ ବଡ଼ ନା ଭୁବନେଶ୍ୱରଠୁ, ମାନେ ଉପର ତଳ ହେଇକି ସିକ୍ୟୁରିଟି ଚେକ୍ କରିକି ସେଠି ଯାଇକି ଇଏ କରିକି ଆସିଲା ବେଳକୁ ନାକେଦମ ଝାଳନାଳ ହେଇକି ପହଞ୍ଚିଲେ। ପାଣି ଟିକେ ପୂର୍ବରୁ ମାନେ ଏତେ ଟେନସନ୍ରେ ମାନେ ଏପଟ ସେପଟ ହେଇକି କାମଟା ସରିଲା ବେଳକୁ ସେଟା ଲେଟ୍ ହେଇଗଲା। ତାପରେ ସେ ତାକୁ ଫୋନ୍ କରିକି ଡାକିକି ଫଟାଫଟ ବାହାରିକି ଆସିଲି, କିନ୍ତୁ ସେ ଚେକ୍ ଇନ୍ ଇଏ ସିଏରେ ବହୁତ ଲେଟ୍ ହେଇଗଲା। ଲୋକ ଡ୍ରାଇଭରଟା ଯାଉ ଭଲ ଡ୍ରାଇଭରଟେ, ମାନେ ମୁଁ କ୍ୟାବ୍ ଫ୍ୟାବ୍ ବୁକ୍ କରିକି ଆସିଥାନ୍ତି ଯଦି ଆଉ ପହଞ୍ଚି ପାରିନଥାନ୍ତି, ଫ୍ଲାଇଟ୍ ମିସ୍ ହେଇଥାନ୍ତା। ସାରା ସେ କ'ଣ କରିଥାନ୍ତି ଭଗବାନ, ପୁଣି ଥରେ କାଲିର ଫ୍ଲାଇଟ୍ କରି ଇଏ କରି କେମିତି କଷ୍ଟ ମଷ୍ଟ ଆସି ଯାହା ହଉ ମିଳିଗଲା ଫ୍ଲାଇଟ୍, ଆଉ ଘରକୁ ଯାଉଛି ଏବେ।
ହଉ, ୟାଡୁ ଯାଇ ତର ନାହିଁ, ପୁରୀରେ ପହଞ୍ଚିକି କ'ଣ ଟିକେ ପ୍ୟାକିଂ କରି ପୁଣି ଗାଁକୁ ବାହାରିବାକୁ ପଡ଼ିବ ଆଜି।
Hey, see you, Sarah. Did you miss me?
ହଁ।
See you, Lu.
ହଁ।
Guddu, ବାବୁ।
ମୁଁ ଶୋଇପଡ଼ିଥିଲି।
ଗାଡ଼ିରେ ଶୋଇପଡ଼ିଲୁ?
ହଁ।
ହଉ ଆଉ ଚାଲ ଯିବା, ଚାଲ। ସିଉ ସାରା, ତମମାନେ ମୋ କ'ଣ କାଣା କରିଥିଲ ତମମାନେ? ତାକୁ ମେହେନ୍ଦି ଟିକେ ଦେଖାଅ। ଓ ୱାଓ, ବଢିଆ ହେଇଛି। ସାରା, ତୋର ଆସିନି? ତୋର କ'ଣ ଛୋଲେ ଭଟୁରେ? ସିଉର ଇଡଲି ଆସିବ ଆଉ।
ଆଉ ମାନେ ଆମେ ବି ଇଏ କଲୁ, ହଇରାଣ କଲୁ ଟିକେ ଟିକେ।
ଟିକେ ଟିକେ କଲ ତ, ମୁଁ ଜାଣିଥିଲି। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଦେଖିକି ଜାଣିପାରୁଥିବେ ଏଇ ରୁମ୍ଟା ଆଉ ଆମେ କେଉଁଠି ଅଛୁ ଏବେ। ଆସିକି ପହଞ୍ଚିଲୁ ଏଇନା। ଆସିଲା ବେଳକୁ ରାସ୍ତାରେ ମଧ୍ୟ ଟିକେ ଟିକେ ବର୍ଷା ପଡ଼ୁଥିଲା, କିନ୍ତୁ ବେଶୀ ଯାଉ ହେଲାନି। ଭଗବାନଙ୍କ ଦୟାରୁ ଆସିକି ପହଞ୍ଚିଗଲୁ ଗାଁରେ। ଏଇନା ରାତି ହେଲାଣି କେତେ କହିଲେ, ମାନେ ଗପସପରେ ମନେ ପଡ଼ିଲାନି, ରାତି ହେଲାଣି 10ଟା। ଆଉ ରାତି 9ଟାରେ କିନ୍ତୁ ଚା ଆଉ ସିଙ୍ଗଡ଼ା ବରା ଆଳୁଚପ ଖାଇ ଦେଇଛୁ। ଏଇନେ କିଏ ପଛଆଡ଼େ ମୁଁ ଦେଖୁଛି ସାରା। ଆଉ ନୂଆ ଖୁଡ଼ି ହେଲା ସିଉର କ'ଣ କରାଯାଉଛି? ସିଉର ଗୋଟେ ପାଉଁଜି ପିନ୍ଧା ହେଉଛି। ସିଉ ଧରି ଧରିକି ଆସିଥିଲା ପୁରୀରୁ ପାଉଁଜିଟା, ଏମିତି ଖୁଡ଼ି ପିନ୍ଧେଇଦେବ ବୋଲିକି।
ଗୋଟେ ପିନ୍ଧେଇ ଯାଇଛି। ଦେଖିଲେ କୁନି କୁନି ପାଦରେ କେମିତି ଦେଖାଯାଉଛି ପାଉଁଜି। ଆଉ ଆମର ମାନିକୁ ଆମେ ପୁରା ବିଜି କରିଦେଇଛୁ। କ'ଣ ପାଇଁ ନା ଆମର ଯେତିକି ବ୍ଲାଉଜ ଫିଟିଂ ହେବ ଆଉ ଯେତିକି କ'ଣ ଯାହା ଯେଉଁଠି ମରା ହେବ, ସବୁ ସିଲେଇ ଦାୟିତ୍ୱ ଦିଆ ହେଇଯାଇଛି ମାନିକୁ। ଯାହା ହଉ, କିଏ ଗୋଟେ କ'ଣ କିଏ ଗୋଟେ କରିପାରୁଛି। ଆମର ସିଲେଇ କାମଟା ଗୋଟେ ବଡ଼ କାମ। ମୁଁ କେତେ ଚେଷ୍ଟା କରୁଛି କରିବା ପାଇଁ, ସେ କରି ହେଉନି। କାଲି ଆମର ଗୋଟେ ବହୁତ ବଡ଼ ଦିନ ଆମର। ଆଉ କ'ଣ ସେଇଟା ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓ, ଜାଣିପାରିବେ। ଫଟାଫଟ ଗୋଟେ ଲାଇକ୍ କରନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟି। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତା ଦ୍ୱାରା ଜଲ୍ଦି ଜଲ୍ଦି ନୋଟିଫିକେସନ୍ ମଧ୍ୟ ମିଳିବ ଆପଣମାନଙ୍କୁ। ଆଉ ଆଜି ତ ରାତି ହେଲାଣି, ଆଉ କ'ଣ ଖିଆପିଆ ହେଇକି ଶୋଇବୁ। କାଲି ସକାଳେ ବହୁତ କାମ ଅଛି। କ'ଣ ହେଇଛି? ଟିକେ ଟିକେ ରାଗ ଖାଇଲେ ଚୁଟି ପଡ଼ିଯିବ ତୋର। ପାଉଜି ଦେଖେଇଲୁ, ଦେଖି କେମିତି ଦେଖାଉଛି। ଇସ୍, କି ସୁନ୍ଦର ବଢିଆ ପାଉଜି ସିଏ ତୋର, ବଢିଆ ଦେଖାଉନି?
ଆଉ ଖାଇଦି ତାପରେ।
ଆଉ ସିଏ କ'ଣ ଲଗେଇଦେଲେ ବଢିଆ ଦେଖାଯିବ ଆହୁରି କହ। ଅଳତା ଲଗେଇଦେଲେ ବଢିଆ ଦେଖାଯିବ। ହଁ, ଗୋଟେ ଖୁଡ଼ି ଲଗେଇଦବ। ଆଉ ସେପଟେ ଯାଇକି ଦେଖିବା ଗୋଟେ ଟିକମ ଚାନ୍ଦ କ'ଣ କରୁଛନ୍ତି। ହଁ, କକେଇ ଏଠି କଥା ହଉଛନ୍ତି ଫୋନରେ। ଆଉ ଏଇଠି ଆମର କଳାକାର ଟିକମ ଚାନ୍ଦ କ'ଣ କରୁଛନ୍ତି? ଟିକା ବହୁମୁଖୀ ପ୍ରତିଭାର ଅଧିକାରୀ। ସକାଳ ଏଇନେ ହେଲାଣି 7:45, 7:45। ଆମର ଗାଧୁଆ ପାଧୁଆ ସରିଲାଣି, ବହୁତ ସମୟ ହେଲାଣି। କିନ୍ତୁ ବର୍ଷାଟା ଏଡ଼େ ଜୋରେ ହେଉଛି ଯେ କ'ଣ କରାହେବ କିଛି ଠିକ୍। ଆଜି କେମିତି କ'ଣ ସବୁ କାମ ହେବ ଭାରି ଚିନ୍ତାର ବିଷୟ। ପାଲ ଫାଲ ଟଣା ହେଇ କରାହେବ କି କ'ଣ? ବହୁତ ଜୋରେ ବର୍ଷା ହେଉଛି। ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିବେ। ସାରାସିଆ ଆମର ଏଠି ଶୋଇଛନ୍ତି ଏପର୍ଯ୍ୟନ୍ତ। ରାତିରେ ତ ଲାଇନ୍ ଫାଇନ୍ ପଳେଇକି ଇନଭର୍ଟର ବି ସରିଗଲା ତାର ଚାର୍ଜ, ମାନେ ଲାଇନ୍ ଗରମ, ଇଆଡ଼େ ବର୍ଷା। ଅବଶ୍ୟ ରାତିରେ ବର୍ଷା ହେଉଥିଲା କି? ରାତିରେ ବର୍ଷା ହେଉଥିଲା ନା, ଟିକେ ଟିକେ ବର୍ଷା ହେଉଥିଲା। ଆମେ ଝରକା ଫରକା ଖୋଲିଲୁ, ଟିକେ ପବନ ହେଲା, କିନ୍ତୁ ମଶା ବି ହେଉଥିଲେ। ଆଉ ଭଲ କି ଶୋଇ ହେଲାନି, ସେଥିପାଇଁ ପିଲା ଦୁଇଟା ଯାକ ଶୋଇପଡ଼ିଛନ୍ତି। ଆଉ ମାନି ବି ରେଡ଼ି ହେଇଯାଇଛି, ଆଉ କଟନ୍ ଲୁଗା ସବୁ ପିନ୍ଧିକି ଆମେ ସବୁ ରେଡ଼ି ହେଇଯାଇଛୁ। ଆପଣମାନଙ୍କୁ କହିବି ଆଉ ଟିକେ ପରେ ଯେ ଆଜି କ'ଣ କ'ଣ ପାଇଁ ସମସ୍ତେ ଆଜି ଆସିଛନ୍ତି, ଛୁଟି ଫୁଟି ନେଇକି ମଧ୍ୟ ସମସ୍ତେ ଆସିଛନ୍ତି, ଏତେ ବର୍ଷାରେ ସମସ୍ତେ ଆସିଛନ୍ତି ଗାଁକୁ, ସେଇଟା କିଛି ସମୟ ପରେ ଆପଣ ଜାଣିବେ।
ଆଜି କାଲି ଗମା ଛୁଟି ଅଛି, ଆଉ ଗୋଟେ ଦିନ ସ୍କୁଲ ବନ୍ଦ ହବ, ଦେଖିକି ଆସୁଛନ୍ତି।
ହଁ, ଗାଧେଇ ପାଧେଇ ଆଣି।
ମୁଁ ଆଉ ଟିକେ ପରେ ଆସିବି।
ହଁ, ହଉ ହଉ ହଉ, ତୁ କାମ ସାରିକି ଆ, କିନ୍ତୁ ଆସେ, ମୁଁ କହୁଛି ଗନ୍ଧଟା ସାରିକି ଆସ, ଚଳିବ। ସେ ଆଉ ପାଲଟା ପକେଇବୁ, ପାଲଟା ପକେଇଲେ ସେ
ଆଉ ଆମର ଆରମ୍ଭ ହେଇଯାଇଛି। ଆମର ସମସ୍ତେ ଆଜି ଗୋଟେ ଭଲ କଥା ଲାଗୁଛି, କ'ଣ କହିଲେ, ଆମେ ମିଶିକି ରୋଷେଇ କରୁଛୁ, ସେଥିପାଇଁ ବାଧ୍ୟନି। ଆଉ ଏଇଠି କ୍ଷୀର ଫୁଟିବା ପାଇଁ ରଖାହେଇଛି। ମାନେ ଗାଁର କ୍ଷୀରଟା ମାନେ କେମିତି କହିଲେ, ଦୁହାଁ ହେଇଛି, ଗାଈ ଦୁହାଁଳର କ୍ଷୀର, ସେଥିପାଇଁ ଏମିତି ଆଗ ଏତିକି ଫୁଟଉଛୁ। ଆଉ ଏଇଟା ହେଉଛି କ୍ଷୀରି ବସିଛି, କ୍ଷୀରି ବସିଛି, ଏଇଟା କ୍ଷୀରି ହେବ। ଆଉ କ୍ଷୀରିଟା ହେଲେ ଦେଖେଇବି। କିନ୍ତୁ ବର୍ଷା ପ୍ରବଳ, ଏଇପଟୁ ଦେଖେଇ ଦେଉଛି ବର୍ଷା କେମିତି ହେଉଛି। କଣ କ୍ଷୀରି ହେଉଛି? ଏଠି ବସିଛି କ୍ଷୀରି। ଗାଁରେ ସମସ୍ତେ ଖାଇବେ।
ସାର୍ ହେଇଯିବ। ଗୋଟେ କାମ କରୁଛି, ଆର ପଟା ଦଉଛି।
ଟଣା ହେବ ପାଲ। ପ୍ରବଳ ବର୍ଷା ହେଉଛି। ଭଗବାନଙ୍କୁ ଡାକୁଛୁ କେମିତି ବର୍ଷା ଟିକେ କମିଯାଉ, ରୋଷେଇବାସ ହେଲା ବେଳକୁ ସରିଲା ବେଳକୁ ସମସ୍ତେ ଆସିକି ଖିଆପିଆ ଭଲରେ ହଉ। ଆମ ଖୁଡ଼ି ହେଉଛନ୍ତି ପରିବା କଟା ଏକ୍ସପର୍ଟ। ଏଇନେ ପୁଳାଏ ଖଣ୍ଡେ ପରିବା କାଟିକି ରଖିଦେବେ, ତାପରେ ଆମେ ଆଉ ବାକି ଯାହା ଜିନିଷ ସବୁ ହବ ରୋଷେଇବାସ କରିବୁ, ସେଥିପାଇଁ ଅପେକ୍ଷା। ଆଉ ଆପଣମାନଙ୍କୁ କହିଥିଲି କହିବି କ'ଣ ଆଜିର ଦିନ ହେଉଛି ଆମ ଶ୍ୱଶୁରଙ୍କର ପ୍ରଥମ ଶ୍ରାଦ୍ଧ, ତେଣୁକରି ପିଣ୍ଡରେ ମୁଁ ରାନ୍ଧିବି। ଆଉ ଆଜି ସେଇଟା ଆମ ପାଇଁ ଗୋଟେ ବଡ଼ ଦିନ, ମନ ଦୁଃଖ ମଧ୍ୟ ବହୁତ। ଆଉ ମୋତେ ବହୁତ ଭଲ ପାଉଥିଲେ, ଯାହା ଜିନିଷ କହୁଥିଲି ନନା ଆଣି ଦେଉଥିଲେ ସବୁ ଜିନିଷ, ନୂଆ ନୂଆ ଜିନିଷ ତାଙ୍କୁ ଟ୍ରାଏ କରିବାକୁ ରେସିପି ଭଲ ଲାଗୁଥିଲା, ମୁଁ କରିକି ଯେତେବେଳେ ବି ଦିଏ ଖୁସିରେ ଖାଆନ୍ତି। ସେ କଥା ଗୁଡ଼ା ମନେ ପଡ଼ୁଛି। ଆଉ ସାରାସିଆଙ୍କୁ ତ ବହୁତ ଭଲ ପାଉଥିଲେ, ଆପଣମାନେ ଭିଡ଼ିଓ ମଧ୍ୟ ଦେଖିଥିବେ, ଯେଉଁ କାନଫୋଡ଼ା ଭିଡ଼ିଓ ସାରାର ଦେଖିଥିବେ, ସିଉଟାକୁ ନେଇକରି ଦାଣ୍ଡରେ ବୁଲଉଥିଲେ। ବୋଉଙ୍କ ପାଖକୁ ତ ସେ ଜମା ଯାଏନି, କାରଣ ସେ କାଖେଇକି ବୁଲେଇବେନି ବୋଲି। ନନା ହିଁ ସବୁ ମାନେ ଦୋକାନ ବଜାର, ମିଠା ଦୋକାନ ସବୁଆଡ଼େ ବୁଲେଇକି ଛୁଆଙ୍କୁ ଖୁଆନ୍ତି। ଆଉ ଆଜି ସେଥିପାଇଁ ଚାଲିଛି ଆୟୋଜନ ଏସବୁ। ମୁଁ ଆସିବି, ବସେଇ ଗୋଟେ ଜିନିଷ ଆସିଛି ହେଲା, ମୁଁ ଆସିବି। ଏଇଟା ଗୋଟେ କ'ଣ?
କାଲି ସୁନସାନ ଅଛି କି?
ହଁ, ଏତିକି ଏଟା ହେଉଛି ଖଟା ଆଉ ଏଠି ନଡ଼ିଆ କୋରା। ମଞ୍ଜିଟା ନଡ଼ିଆ କରୁଛି। ଏ ଭଜା ହେଲାଣି, ସାରୁ ଭଜା, ଏଠି ଦେଶୀ ଆଳୁ ଭଜା ହେଉଛି, ଆଉ ଏଠି ହେଲା ରାଇ ପାଇଁ ଥୁଆ ହେଇଛି, ବଟା ବଟି ହେଇଛି।
ତାକୁ ଛଡ଼େଇବ।
କ୍ଷୀରରେ ଅଦା ଟିକେ ଦିଆ ହୁଏ, ଲେମ୍ବୁ ଟିକେ ଦିଆ ହୁଏ, ଫଳ ଦିଆ ହୁଏ, ଆଉ ଆମ୍ବ ଅଦା ନା କଦଳୀ ଅଦା ଆସିବ ତମକୁ?
ଯୋଉ ବୁଢ଼ା ସେ ମଉସା ଆସିଥିଲେ ଝାଗିଲେ ଈଶାନ ସର ମନେ ଅଛି?
ଆରେ ନାଇଁ, ସେ ଯୋଉ କହିଲା ଆମ୍ବ ଠିକ।
ବୁଢ଼ା ହେଇଥିଲ ଛୋଟ ବାହାଘର।
ଠିକ।
ହଁ।
କୋଉଠି ଆମ୍ବ ଅଦା ତୋ ପିଲାଦିନେ ଦେଖିଥିଲ?
ପୁରୀ ଯିବ ଟିକେ, ପାଣି କାଢ଼ିଦିଏ, ନହେଲେ ଦେଖିଲେ ପୁରୀ ଯିବ ପୁରା। ଟିକେ ଟିକେ କାଢ଼ି ଦେଇକି ନହେଲେ ସାଇଡ଼୍ ରଖିବା। ମାନେ ତିନି ଜଣ ଯାକ ଲାଗିଛୁ ବୋଲି ଆଜି ଟିକେ କାମ ଚଞ୍ଚଳ ଚଞ୍ଚଳ ହେଲାଣି ବୋଲି ମୁଁ ଭାବୁଛି। ଏପର୍ଯ୍ୟନ୍ତ ସରିନି ସବୁ। ଏଠି ଆମର ବସିଛି ରାଇ, ରାଇ ବସିଛି, ବଟାଟା ଦେଇନି, ରାଇ ବସିଛି ରାଇ। ଆଉ ଏଠି ଭାତ ବି ହେଲାଣି, ଗାଳି ଦେବୁନି। ଆମର ମେନ୍ ଜଗାଣିଆଟା ନଡ଼ିଆ କରିବ ସେ ମେନ୍ ଜଗାଣିଆ।
ନଡ଼ିଆ ମାଗିଲେଣି।
ନଡ଼ିଆ ଭାଙ୍ଗିକି ଦେଲେ କି? ଭାଙ୍ଗିକି ତ ଦେଇନାହାନ୍ତି।
ଦେଲେ, ମୁଁ କହିଲି କୋରି ବୋଲି ଯେ ମମି କହିଲେ ପଚାରିବାକୁ। ନାନୀ, ସରିଲାଣି?
ହଁ, ସରିଲାଣି। ରାଇ ସରିଗଲା ତ ଡାଲି ଛୁଙ୍କ କରିଦେଲୁ।
ସରିଗଲା, ମୋର ବି ଡାଲି ସରିଯାଇଛି।
ଫଟାଫଟ କରିଦେ, ହେଇଗଲା ସବୁ। ଦେଖୁନ, ହେଇଗଲା। ହେଇଗଲା। ଆପଣ କାକରା ହବ ଯାଇ କ'ଣ କ'ଣ ସବୁ ହେଇଛି ଆମର ଆଇଟମ୍ ଗୁଡ଼ା ଦେଖେଇଦେବା। ଆଉ
ଏଠି କ୍ଷୀରି ହେଇଛି, ଏଠି ମୁଗ ଡାଲି ହେଇଛି, ଏଠି ଖଟା ହେଇଛି, ଏଟା ଭଜା ହେଇଛି, ଏଥିରେ ଭାତ ହେଇଯାଇଛି ଆଉ ସାରିଛି ଆଉ।
ଆଉ ଆମର ହେଲା ରାଇ ହେଇଛି।
ରାଇ। ଆଉ ଖାଲି ପିଠାଟା ହବ।
ହଁ, କାକରା ହେଲେ ସଇଲା।
ସେଇଟା ସେମିତି କର। ନା, ଏଇ ଫୁଲ ଗୁଡ଼ା ସେଥିରେ ରଖ।
ଓಂ ସୁଦୁତା ଲୋକା ଲୋକା ପିତ ସଦମାସେ ପିତ ସଦମାସିତ ହେଲା। ତାକୁ ଦାନ ଗୋଟେ ପକେଇ ଦିଅନ୍ତୁ। ହଁ, ତୁ ଗଲା ପଇସା ସରିଲେ।
ପୁଣି କ'ଣ ଆପଣ କ'ଣ କରିଛନ୍ତି ଏଇଟା?
ମୁଁ ପୋଟଳ ପନିର।
ପୁଣି କାମଟା ସରିଗଲା ବୋଲି ମୋତେ ଏମିତି ଟିକେ ଭଲ ଲାଗୁଛି ଏବେ। ଟେନସନ୍ ହେଇଯାଇଛି ମୋର। ଏପଟେ ଏମିତି ଓଲଟେଇକି ବାଢ଼, ସେପଟେ ଏମିତି ସିଧା କରିକି ବାଢ଼। କହୁଛନ୍ତି କିଛି ଜାଣିପାରୁନି କ'ଣ କେମିତି ବାଢ଼। ଆଜ୍ଞା।
ଇଏ ଓଲଟା ବଢ଼ା ହୁଏ ହେଲା, ଓଲଟା ବଢ଼ା ହୁଏ, ସିଧା ବଢ଼ା ହୁଏ।
ଆମର କାକରା ଯୋଉ ପିଣ୍ଡ ପାଇଁ ଥିଲା ସେଇଟା ହେଇସାରିଲାଣି, ଆଉ ଏଇନା ଆଉ ଟିକେ ଛଣା ହେଉଛି।
ଲଙ୍କା ଲଣ୍ଡା ସିଲବେ ଜଟା।
କେତେ ଦିଅ ପାଣି ଯା।
କାକୁ କଣ ଲାଗିବ? ଅନ୍ନ ପୋଟଳ ପଚାରିଦେ। ପତର।
ପତର ମୁଁ ଡାକିବି ପତର ପତର ମତେ ଭାରି ଖରାପ ଲାଗୁଛି ଜାଣିଛ। ପଥରଟା ତମେ ଠିଆ ହବ ଧରିକିନା ଆଉ ଯୋଉଠି ଆସି ପଛରେ ପହଞ୍ଚିବ ପଥରଟା ଦବନି।
ଗୋଟେ ପଚାରିକି ବାଡ଼େ ବାଡ଼ ଭଲ କରି, ଗୋଟେ କମ ବୁଲିବାକୁ ପଡ଼ିବ। ଯେ ଖାଇବେ ତ ଭଲ ଦେଇକି ଯା।
ଆପଣ ସବୁ ଖାଅରେ ପିଲେ। ଏଇଟା ହେଉଛି ପିଣ୍ଡ ବଢ଼ା ଜିନିଷ ଆଉ ଏଇଟା ଭୋଜି ଜିନିଷ। ଆମେ ସମସ୍ତେ ମିଶିକି ଏକାଠି ଖାଇଦେଉଛୁ। ଆଉ ଆଉ ଖାଇବାକୁ ଇଚ୍ଛା ନାହିଁ ତ, କିନ୍ତୁ ଖାଇଦେଉଛି ଟିକେ। ଆଉ ମାନେ ଅବସ୍ଥା ଏକଦମ ଖରାପ ହେଇଗଲାଣି। ସମୟ 4ଟା ବାଜିବ। ଆମେ ଏଇନେ ତିନି ବୋହୂ ଯାକ ବସିଛୁ ଖାଇବା ପାଇଁ। ମାନେ ଏଇନା ହଂସା ଉଡ଼ିକି କଂସା ହେଇସାରିଲାଣି। ଭାଇମାନଙ୍କୁ ସବୁ ବାଢ଼ିକି ଦେଇକି ଆସିଲି, ଏମାନେ ତ ଦେବେନି ଦେଢ଼ଶୁର। ଆଉ ଏ ଗାଁରେ ସବୁ ଲୋକମାନେ ଖାଇକି ଗଲେ। ଆଉ ସରିଲା ଆମର ଆଜିର କାର୍ଯ୍ୟକ୍ରମ ଏଇଠି। ଆଉ ନା ମୁଣ୍ଡ ଦେହ ବୁଲେଇଲାଣି। ଆଉ